ଚାରିନଙ୍ଗଳ ଇଦ୍ଦା ପଡ଼ିଆଠାରେ 4000ରୁ ଉର୍ଦ୍ଧ୍ୱ ମୁସଲିମ ଶ୍ରଦ୍ଧାଳୁ ସମୂହ ଇଦ୍ ନମାଜ ପାଠ କଲେ। ବାଲିଚନ୍ଦ୍ରପୁର ନିକଟସ୍ଥ ଚାରିନଙ୍ଗଳ ଇଦ୍ଗାଠାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ମୁସଲିମ ଶ୍ରଦ୍ଧାଳୁ ପବିତ୍ର ଇଦ୍ ଉଲ୍ ଜୋହା ପର୍ବ ଉପଲକ୍ଷେ ସମବେତ ହୋଇ ସମୂହ ନମାଜ ପାଠ କରିଥିଲେ। ଇଦ୍ଦା କମିଟି ସଭାପତି ମୌଲାନା ହାସିମ କାସିମ ସମବେତ ଶ୍ରଦ୍ଧାଳୁଙ୍କୁ ନମାଜ ପାଠ କରାଇଥିଲେ। ଇଦ୍ଦା କମିଟିର ସଦସ୍ୟ ସମ୍ପାଦକ ବଦରୁଲ ଜୋତା, ଅବଦୁଲ ହାଇ, ହିଫଜୁର ରହମାନ, ଶେଖ ରିୟାସତ ଅଲି, ଅବଦୁଲ ଗନି, କତବୁଦ୍ଦିନ ଖାଁ, ମୌଲାନା ଆଜିଜ, ମୌଲାନା ଏଲିୟାସ, ଶେଖ ଇକବାଲ ହୁସେନ, ସୁଲତାନ ସୈଫୁଲ୍ଲା ଖାଁ, ଶେଖ ମଇନ ଅହମଦ, ଗୋଲାମ କବରିଆ ଖାଁ, ଶେଖ ଶାହନେୱାଜ, ଶେଖ ଜାଉଲା, ରସିଦୁଦ୍ଦିନ ଖାନ, ଚାନ୍ଦ ଖାଁ, ବଦିରୁଦ୍ଦିନ ଖାଁ, ମୁସଲେଦ୍ଦିନ ଖାଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ପବିତ୍ର ପର୍ବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କଂଗ୍ରେସ ନେତା ଅଜୟ କୁମାର ସାମଲ, ବିଶ୍ୱପ୍ରକାଶ ସାମଲ, ବ୍ଲକ କଂଗ୍ରେସ ସଭାପତି ସୁରେଶ ଚନ୍ଦ୍ର ସାହାଣୀ, ନାଳିପୁରର ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ ପ୍ରମୁଖ ବିଭିନ୍ନ ଦଳର ଆଗଧାଡ଼ିର ନେତାମାନେ ଯୋଗଦେଇ ସମବେତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ସେହିଭଳି ନଳିପୁର, ଭରତପୁର, ଗୋପାଳପୁର, ଝରକୁଳ, ସୁଙ୍ଗୁଡ଼ା, ଅରଖପୁର, ଦର୍ପଣୀ ଓ ଚଣ୍ଡିତଳ ଆଦି ମସଜିଦ୍ ମାନଙ୍କରେ ସକାଳ 9 ଘଟିକା ସମୟରେ ମୁସଲମାନ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ପର୍ବ ଉପଲକ୍ଷେ ବଡ଼ଚଣାର ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜନ୍ମେଜୟ ଲେଙ୍କା ଓ ବିଧାୟକ ଶ୍ରୀ ଶତପଥୀ ପୃଥକ ପୃଥକ ଭାବେ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭକାମନା ଜଣାଇଥିବା ଜଣାପଡ଼ିଛି। ବାଲିଚନ୍ଦ୍ରପୁର ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ତଦାରଖ କରାଯାଇଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।